ବାଂଲାଦେଶର କିଛି ରିଟାୟାର୍ଡ ଜେନେରାଲ ମଧ୍ୟ ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ ଭଳି ଭାରତକୁ ନେଇ ବିପଜ୍ଜନକ ସ୍ୱପ୍ନ ଦେଖୁଛନ୍ତି। ବାଂଲାଦେଶ ସେନାରୁ ଅବସରପ୍ରାପ୍ତ ବ୍ରିଗେଡିୟର ଜେନେରାଲ ଅବଦୁଲ୍ଲାହିଲ ଅମାନ ଆଗାମୀ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଭାରତ ଖଣ୍ଡ ଖଣ୍ଡ ନ ହୋଇଛି, ବାଂଲାଦେଶରେ ସମ୍ପୂର୍ଣ୍ଣ ଶାନ୍ତି ସ୍ଥାପିତ ହୋଇପାରିବନି। ଅବଦୁଲ୍ଲାହିଲ ଅମାନ ଆଜମିଙ୍କ ଭାରତ ବିରୋଧୀ ପୁରୁଣା ଇତିହାସ ରହିଛି। ବାଂଲାଦେଶ ସେନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ କାମ କରିସାରିଛନ୍ତି। 1971ରେ ଯୁଦ୍ଧ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ସେ ଜମାତ ଇସଲାମୀ ନେତା ଗୁଲାମ ଆଜମଙ୍କ ପୁଅ, ଯିଏ 1971 ମସିହାରେ ହିନ୍ଦୁ ଏବଂ ସ୍ୱାଧୀନତା ସମର୍ଥକ ବଙ୍ଗାଳୀଙ୍କ ନରସଂହାର ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏକ ଭିଡିଓରେ ଅବଦୁଲ୍ଲାହି ଅମାନ ଆଜମି କହିଛନ୍ତି, ଯେପର୍ଯ୍ୟନ୍ତ ଭାରତ ଖଣ୍ଡ ଖଣ୍ଡ ନ ହୁଏ, ସେ ପର୍ଯ୍ୟନ୍ତ ଏହା ବାଂଲାଦେଶକୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ଭାରତ ସବୁଠି ହସ୍ତକ୍ଷେପ କରେ। ଆମ ଗଣମାଧ୍ୟମରେ, ଆମର ସାଂସ୍କୃତିକ ଦୁନିଆରେ, ଆମର ବୁଦ୍ଧିଜୀବୀଙ୍କ ଜଗତରେ, ପ୍ରତି ସ୍ଥାନରେ ଭାରତ ହସ୍ତକ୍ଷେପ କରିଥାଏ। ଯେଉଁମାନେ ଜଳ ପ୍ରସଙ୍ଗରେ ଆମ ପାଇଁ ବାଧା ସୃଷ୍ଟି କରୁଛନ୍ତି, ଆମର ଲୋକଙ୍କୁ ଯେଉଁଭଳି ହତ୍ୟା କରୁଛନ୍ତି, ଏହା ଆମ ପାଇଁ ବଡ଼ ସମସ୍ୟା। ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର ଭାରତକୁ ପାକିସ୍ତାନର ପୁରୁଣା ରଣନୀତି "Bleed India with a thousand cuts" ବା ହଜାର ଥର କାଟି ଭାରତକୁ ରକ୍ତାକ୍ତ କରିବା। ପାକିସ୍ତାନର ଦୀର୍ଘକାଳୀନ ରଣନୀତି ସିଧାସଳଖ ଯୁଦ୍ଧ ବଦଳରେ ପ୍ରକ୍ସି ୱାର, ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ଦ୍ୱାରା ଭାରତକୁ ଧୀରେ ଧୀରେ ଦୁର୍ବଳ କରିବାକୁ ଚାହୁଁଛି। ଏହାର ଲକ୍ଷ୍ୟ ହେଉଛି ଭାରତକୁ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଭାବରେ ଭାଙ୍ଗିବା, ଯାହାଦ୍ୱାରା ଏହା ଖଣ୍ଡ ଖଣ୍ଡ ହୋଇଯିବ। ଅବସରପ୍ରାପ୍ତ ବାଂଲାଦେଶୀ ଜେନେରାଲ ଅବଦୁଲ୍ଲାହି ଅମାନ ଆଜମି ପୂର୍ବରୁ ଭାରତ ବିରୁଦ୍ଧରେ ବିଷ ଓଗାଳି ସାରିଛନ୍ତି। ଶେଖ ହସିନାଙ୍କ ସରକାରର ପତନ ପରେ ସେ ବାଂଲାଦେଶର ଜାତୀୟ ସଙ୍ଗୀତ ଏବଂ ସମ୍ବିଧାନରେ ପରିବର୍ତ୍ତନ ଦାବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।